ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ସବୁ ମତାମତ ଉପରେ ଆଧାରିତ କରି ଯେ ସାର୍, ଜାତକ ବାସ୍ତୁ ତ ଆପଣ ବହୁତ କିଛି ଆଲୋଚନା କରିଛନ୍ତି, କରୁଛନ୍ତି, ଆଗକୁ ମଧ୍ୟ କରିବେ। ବହୁତ କିଛି ଏପିସୋଡ଼ ମଧ୍ୟ ୟୁଟ୍ୟୁବରେ ଚାଲିଅଛି। କିନ୍ତୁ ଆପଣଙ୍କ ଜୀବନର ଯେଉଁ ଅନୁଭୂତି କିଛି କିଛି ଆପଣ ଭିଡ଼ିଓ ଆକାରରେ କରିକି ଛାଡ଼ିବେ। ତେବେ ଆମେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସେଇ ବାସ୍ତୁ ସମ୍ବନ୍ଧୀୟ ସମ୍ପର୍କରେ। କିନ୍ତୁ ତା ପୂର୍ବରୁ ଜଗତଜନନୀ ଜଗଦମ୍ବା ମାଙ୍କୁ ପ୍ରଣାମ କରିବା, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଯେଉଁ ଯାହାର ଆଜ୍ଞାରେ, ଯାହାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ଯାହାର ବିନା ଆଜ୍ଞାରେ ଏ ବ୍ରହ୍ମାଣ୍ଡରେ ପରମାଣୁ ମଧ୍ୟ ସ୍ଥାନ ପରିତ୍ୟାଗ କରିପାରେ ନାହିଁ। ତେଣୁ ସେଇ ଜଗତଜନନୀ ଜଗଦମ୍ବା ଯୋଗମାୟା ଆଦ୍ୟାଶକ୍ତି, ଯାହାର ଅନେକ ରୂପ ଅନେକ ନାମ। କିଏ ଡାକେ ଭଗବତୀ, କିଏ ଡାକେ ମାତଙ୍ଗୀ, କିଏ ଡାକେ ଭୁବନେଶ୍ୱରୀ, କିଏ ଡାକେ ବଗଳାମୁଖୀ, ତ୍ରିପୁରା ସୁନ୍ଦରୀ, ତାରା, କମଳା, ଦକ୍ଷିଣ କାଳୀ, ଛିନ୍ନମସ୍ତା, ଧର୍ମାବତୀ, ଭୈରବୀ, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଭଗବତୀ, ବନଦୁର୍ଗା, ବିପତ୍ତାରିଣୀ, ନାରାୟଣୀ, ଚର୍ଚ୍ଚିକା, ମହାକାଳ, ସେଇ ନିଜେ ହିଁ ମହାକାଳୀ ତ୍ରାହିମାମ। ସେଇ ଜଗତଜନନୀ ଜଗଦମ୍ବା ଯୋଗମାୟା ଅଷ୍ଟଚଣ୍ଡୀ ରୂପରେ ବିରାଜମାନ କରିଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଈଶାନ, ଅଗ୍ନି, ବାୟୁ, ନୈଋତ୍ୟ, ସେଇ ନିଜେ ବାରାହୀ, ସେଇ ନିଜେ ଚାମୁଣ୍ଡା, ସେଇ ନିଜେ ନାରାୟଣୀ, ସେଇ ନିଜେ ଲକ୍ଷ୍ମୀ। ଖାଲି ଶରଣାପନ୍ନ ହେବା କ'ଣ ନା ତ୍ରାହିମାମ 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 ଶରଣಂ ବ୍ରଜ। ତାହେଲେ ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ଆଗେଇ ନେବା। ଧରାଯାଉ ଆପଣ ଘରଟିଏ କରିଛନ୍ତି, ଘର କରୁଛନ୍ତି ଆଜ୍ଞା, କ'ଣ କରାଯିବ, ଆମେ ତ ଘର କରିଦେଇଛୁ, ଜେଜେ ବାପା ଆମର ଚଳିଯାଉଛୁ, ସେମିତି ଚଳିଯାଉଛୁ। କିନ୍ତୁ ଦକ୍ଷିଣ ପଟ ଘରଟି ଭାଙ୍ଗିଗଲେ, ଉତ୍ତର ପଟ ଘରଟି ବହୁତ ଭଲ ଅଛି, ଛାତ ଦି ବଖରା କରି ଚଳୁଥିଲୁ, ଚଳୁଛୁ ଆଜ୍ଞା। ଯେତେ ବାସ୍ତୁବିତ୍ ମାନେ ଆସୁଛନ୍ତି, କିଏ କହୁଛି ଏ ଘରେ ସ୍ପିରିଟ୍ ଗତି କରୁଛି, କିଏ କହୁଛି ନାଇଁ ଏ ଘରେ ଅଦୃଶ୍ୟ ଆତ୍ମା ଅଛି, କିଏ କହୁଛି ଅତୃପ୍ତ ଆତ୍ମା ଅଛି, କିଏ କହୁଛି ପ୍ରେତ ଆତ୍ମା ଅଛି, ଭୂତ ଆତ୍ମା ଅଛି। ଆତ୍ମା ଅଛନ୍ତି, ସତ କଥା। ଇଏ ପଞ୍ଚଭୂତରୁ ପଞ୍ଚାତ୍ମା। ତେଣୁ ଯିଏ ଆସିଲା କହିଲା ଏଠି ଭୂତ ଅଛି, ପ୍ରେତ ଅଛି, ଆପଣ ଏମିତି ବିଚାର ବିମର୍ଶ କରିବେ, ଏମିତି ଚାଲୁଥିବ। ଭୂତ କୋଉଠି ନାହାନ୍ତି? ପଞ୍ଚଭୂତ ସର୍ବତ୍ର ବ୍ୟାପ୍ତ। ତେଣୁ ସେ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଏମିତି ଆମେ ପଳେଇବା ଭିତରକୁ। କିନ୍ତୁ ଗୋଟିଏ କଥା ହେଉଛି କ'ଣ, ବାସ୍ତୁଶାସ୍ତ୍ର ମତ ଅନୁସାରେ ଆପଣଙ୍କର ଉତ୍ତର ପଟେ ଘର ଅଛି, ଦକ୍ଷିଣ ପଟେ ଘରଟି ଭାଙ୍ଗି ଯାଇଛି। ଦକ୍ଷିଣ ପଟେ ଘରଟି ଭାଙ୍ଗି ଯାଇଛି, ଆପଣ ପରା ପଇସା ହେଲେ ସିନା ଘର କରିବେ। କିନ୍ତୁ ଦକ୍ଷିଣ ପଟ ଘର ଭାଙ୍ଗିଯିବା ଅର୍ଥ, ଦକ୍ଷିଣ ପଟ ବା ପଶ୍ଚିମ ପଟ ଘର ଭାଙ୍ଗିଗଲେ ସେଟା ମା ଘର କୁହନ୍ତି। ତାର ପ୍ରଭାବଟି ଗୃହକର୍ତ୍ତାଙ୍କ ଉପରେ ସହିତ ପରିବାର ସମସ୍ତ ସଦସ୍ୟ ଉପରେ ପଡ଼ିଥାଏ। ସେଠି ତତ୍କ୍ଷଣାତ କ'ଣ କରିବେ? ଦକ୍ଷିଣ ପଟର ଅଧିପତି ହେଲେ ବଳବାନ ହେଲେ ପବନ। ଆପଣ ସାଧାରଣତଃ ଶୁଣିଥିବେ ପବନ ଧରୁଛି ଆଉ। ତେଣୁ ଆପଣ କ'ଣ କରିବେ? ପବନ ଦେବତାଙ୍କୁ ଫଟାଣି ରଖି ପୂଜା କରିବେ ନା, ପବନ ପୁତ୍ର ହନୁମାନଙ୍କର ପତାକାଟି ଲଗେଇଦେବେ। ଦକ୍ଷିଣ ପଟ ଦିଗକୁ ମୁଖ କରି ଗୋଟେ ପଞ୍ଚମୁଖୀ ହନୁମାନ ହଉ ବା ସାଦା ହନୁମାନ ମୂର୍ତ୍ତି ଆଶୀର୍ବାଦ ଆତ୍ମାଟେ ଲଗେଇବେ। ଯେକୌଣସି ମଙ୍ଗଳବାର ଦିନ, ଶୁକ୍ଳ ପକ୍ଷ ମଙ୍ଗଳବାର ତ ଲଗେଇଦେବେ। ତାକୁ ନିଷ୍ଠାର ସହିତ ଲଗେଇବେ। ମାନେ ଯେଉଁ ପୀଠ ପାଖକୁ ଯିବେ, ତାକୁ ଯିବେ ସଳଖ, ଆସିବେ ସଳଖ, କାହାକୁ ସ୍ପର୍ଶ କରିବେ ନାହିଁ, କଥା କହିବେନି, ପଛକୁ ଚାହିଁବେନି। ଏଇ ନୀତି ନିୟମରେ ଗଲେ ଆପଣଙ୍କ ଯେତେ ନିଷ୍ଠା, ଯେତେ ଭକ୍ତି, ଯେତେ ଏକାଗ୍ରତା ରହିବ, ସେ ଫଳଟି ସେତେ ପୂର୍ଣ୍ଣାଙ୍ଗ ହେବ। ବିଶ୍ୱାସ ମିଳେଇ ହରି। ଏହାଦ୍ୱାରା କ'ଣ ହୁଏ ନା ସଙ୍କଟ ମୋଚନମ ଭବ ନିଦାନ ଶତ୍ରୁ ଦମନ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ। ଯେଉଁଠି ହନୁମାନ ବିରାଜମାନ କରନ୍ତି, ସେ ସ୍ଥାନରେ ପବନ କିଛି କ୍ଷତି କରିପାରିନଥାଏ। ଆପଣଙ୍କ ସାରେ ଇଏ ଆପଣ ମନ ଗଢ଼ା କଥା କହିଲେ, ଆଉ ହନୁମାନ ବିରାଜମାନ କଲେ ଆଉ ପବନ କିଛି କ୍ଷତି କରିବେନି। ମୁଁ କହୁନି ଆଜ୍ଞା, ନିଜେ ଆପଣ ଅନୁଭବ କରି ଦେଖନ୍ତୁ। ମୁଁ ଯେଉଁଟା କହେ ଅଙ୍ଗାଙ୍ଗୀ ଭାବେ ଆପଣ ଅନୁଭବ କରିବା ଦରକାର। ନହେଲେ ଆପଣ କମେଣ୍ଟ ବକ୍ସରେ କହିବେ ଯେ ନାଇଁ ସାର୍, ଏଇଟା ମିଥ୍ୟା କହିଲେ। ଦ୍ୱାପର ଯୁଗର କଥା, ଭଗବାନ ରହିଲେ ତଳେ, ଭକ୍ତ ରହିଲେ ଉପରେ, ତା ଉପରେ ଆହୁରି ଭକ୍ତ କିଏ ସେ? କୃଷ୍ଣ ରହିଲେ ତଳେ, କୃଷ୍ଣଙ୍କ ଉପରେ ଅର୍ଜୁନ, ଅର୍ଜୁନଙ୍କ ଉପରେ ଦେଖନ୍ତୁ କପିଧ୍ୱଜ ବାନା। କାହିଁକି? ତାହେଲେ ସେ ବାନାର କିଛି ମହତ୍ଵ ଅଛି ବୋଲି ଭଗବାନ କହିଲେ, ନାଇଁ ଅର୍ଜୁନ, ତୁ ପାଶୁପତ୍ର ସଂଗ୍ରହ କଲୁ, ଦୁର୍ଗାଙ୍କୁ ଜଗତଜନନୀ ଜଗଦମ୍ବା ଯୋଗମାୟା ଦୁର୍ଗାଙ୍କୁ ମଧ୍ୟ ଡାକିଲୁ ବିଜୟଶ୍ରୀ ପାଇଁ, ଉପରେ କପିଧ୍ୱଜ ବାନାଟି ଉଡ଼ିବ କାହିଁକି?
ନା, ଇଏ ଯେଉଁ କୁରୁକ୍ଷେତ୍ର ମଧ୍ୟରେ ଏ ଯେଉଁ ପବନର ଗତିକି ରୋକିବା ପାଇଁ ତାର କାମ ଅଛି। ଆମେ ଯଦି ଖାଲି କହିବା ଜଳ ପବନ ଲାଗି ଦେହ, ଆଉ ତିନିଟି ଭୂତ କୁଆଡ଼େ ଯିବେ? ତେଣୁ ସେଇଭଳି ତାର ମଧ୍ୟ କାମ ଅଛି। ତେଣୁ ଛାଡ଼ନ୍ତୁ, ଯଦି ବାସ୍ତୁଶାସ୍ତ୍ର ମଧ୍ୟରେ ଆପଣ ଦେଖିଦେଲେ ଦକ୍ଷିଣ ପଟ ଘରଟି ଭାଙ୍ଗି ଯାଇଅଛି, ତତ୍କ୍ଷଣାତ କ'ଣ କରିବେ? କପିଧ୍ୱଜ ବାନା ବା ହନୁମାନଙ୍କର ଆଶୀର୍ବାଦାତ୍ମକ ଫଟୋଟିଏ ଯେକୌଣସି ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ ଲଗେଇଦେବେ। ପୀଠାଧୀଶ, ଆପଣ ନିକଟରେ ଥିବା ପୀଠାଧୀଶ ପାଖକୁ ଲଗେଇଲେ ହେବ। ତା ନା ନିୟମ କହୁଛି ମାନେ ସିଦ୍ଧ ମହାବୀର, ଶ୍ରୀଳି ମହାବୀର, କାନପତ ମହାବୀର ଆଣିବା ଦରକାର। ଯଦି ଆପଣ ସୁବିଧା ନ ହେଇପାରୁଛି, ପାଖରେ ମଧ୍ୟ ଶରଣାପନ୍ନ କରି ଆଣିକି ଲଗେଇ ପାରିବେ। ଏହାପରେ ଦେଖିବେ ଜୀବନରେ ପରିବର୍ତ୍ତନ ହେବ। ମୁଁ କହୁନି ପ୍ରକୃତ ପରିବର୍ତ୍ତନ ହେଇଛି ନା, ମୁଁ କହିଦେଉଛି। ଦେଖନ୍ତୁ ଆଜ୍ଞା, ଅନୁଭବ କଥା କହୁଛି। ମୁଁ ଆପଣଙ୍କୁ ଯାହା ଯାହା କହେ ତା ପ୍ରାକ୍ଟିକାଲ କରି ଦେଖାଏ। ଦେଖନ୍ତୁ, ଇଏ ହେଉଛି ମୋର ନିଜ ହାତର ବାସ୍ତୁ ମ୍ୟାପ୍ ନାମ ସହିତ। ଇଏ ହେଉଛି ଲେଖାଯାଇଛି କ'ଣ? ଦେବରାଜ କାଳିଆ କେରା, ଢୋଲ କାଳିଆ କେରା। ମୁଁ ଯେତେବେଳେ ସେ ଘରକୁ ଯାଇ ପହଞ୍ଚିଲି, ଘରଟି ଉତ୍ତର ପଟେ ଘର ଅଛି, ଦେଖାଇ ଦେଉଛି। ଉତ୍ତର ପଟେ ଘର ଅଛି, ବାରଣ୍ଡା ମଧ୍ୟ ଅଛି। ଦକ୍ଷିଣ ପଟେ ଘର ଥିଲା, ଘରଟି ଭାଙ୍ଗି ଯାଇଛି। ଭାଙ୍ଗିବା ପରେ ଶାରୀରିକ ପୀଡ଼ା, ମାନସିକ ଅସ୍ଥିରତା ସବୁବେଳେ ଲାଗି ରହିଲା। ମୁଁ ଯାଇ ପହଞ୍ଚିଲି, କହିଲେ ସାର୍, ଆମେ ଘରଟିଏ କରିବୁ। ମୁଁ କହିଲି, ଘର ତ ପଛରେ କରିବେ, ମୋତେ ଭାଗ ଦେବି, କିନ୍ତୁ ତାପରେ ଏଇ କାମଟିଏ କରନ୍ତୁ। ଏଇ କାମ କରିବା ପରେ ସେ ନିଜେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଲେ ଆଉ ଅନୁଭବ କରି କହିଲେ, ନାଇଁ ସାର୍, କିଛି ମୋତେ ଆମକୁ ଅନୁଭୂତି ଶାନ୍ତି ଅନୁଭବ ମିଳିପାରୁଛି। କ'ଣ ନାଇଁ, ବାସ୍ତୁ ପୂଜା କରିବା, ସେ ଅମକ କରିବା, ସମକ କରିବା, ସମକ କରିବା, ସେ ପଛେ କରିବେ। ପ୍ରଥମେ ଦକ୍ଷିଣ ପଟ ଘର ଭାଙ୍ଗି ଯାଇଛି ଅଛ, ହନୁମାନ ପତାଟେ ଲଗେଇବେ। ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରିବେନି ସେ ଘର ଭିତରେ। ଇଏ ହେଉଛି ମାଧ୍ୟମ। ଦେଖନ୍ତୁ, ମୁଁ ଲେଖିଅଛି, ଇଏ ହେଉଛି ଦେବରାଜ କାଳିଆକେରା। ଏପଟେ ମେନସନ୍ କରିଦେଇଛି କ'ଣ ନା, କର୍ତ୍ତାଙ୍କର ଜାତକ ନଥିବାରୁ ନାମ, ରାଶି, ସମୟ ଚକ୍ର ଅନୁସାରେ ବାସ୍ତୁମୂଳକ ଦିଆଗଲା। ବହୁତ ବ୍ୟକ୍ତିମାନେ କହନ୍ତି, ସାର୍, ମୋ ନାମରୁ ରାଶି କ'ଣ ବାହାରିବନି? ଆଜ୍ଞା, ବାହାରିବନି କାହିଁକି? ପାଞ୍ଜି ଥୁଆ ହେଇଛି, ପାଞ୍ଜିର ପଛରେ କ ବ ଚ ସବୁ ରାଶି ଅଛି। ମୁଁ କ'ଣ କହିବି, ଆପଣ ଦେଖିଦେଲେ ବି କହିଦେବେ, କିନ୍ତୁ ସେଥିରେ ସମ୍ୟକ ରୂପେ ଆସିବ। ସ୍ଥୂଳ ବିଚାର ବିମର୍ଶ ହେଇପାରିବନି, କାହିଁକିନା ଆପଣ ଯଦି ଏକାଧିକ ନାମ ଥିବ, ଏକାଧିକ ରାଶି ଆସିବ। ମୁଁ କାହାକୁ ନେଇ ପାଥେୟ କରିବି? ଆପଣ ତ କହିବେ, ଆଜ୍ଞା, ସେଥିରୁ ଟିକେ ଲାଗିଲା, ସେ ରରୁ ଟିକେ ଲାଗୁଛି, କରୁ ଟିକେ ଲାଗୁଛି। ଧର ମୋ ନାଁଟା ପୂର୍ଣ୍ଣଚନ୍ଦ୍ର, କନ୍ୟା ରାଶି, ଡାକୁଛନ୍ତି ନିରଞ୍ଜନ, ବିଛା ରାଶି, କିଏ ଡାକିବ ସଞ୍ଜୟ, କୁମ୍ଭ ରାଶି। ଏ ମୁଁ ତିନିଟା ରାଶି ଭଳିଆ ଆପଣଙ୍କୁ କହିବି। ଆପଣ କହିବେ, ହଁ ଆଜ୍ଞା, ସେଥିରୁ ଟିକେ, ଏଥିରୁ ଟିକେ, ଏଥିରୁ ଟିକେ, ଯେ କେଉଁଟା ଟିକେ ଲାଗିଲା ସମ୍ପୂର୍ଣ୍ଣ କହିହେବନି। ତେଣୁ ସେଠି ଜାତକ ଗୋଟେ ଦରକାର, ଗୃହକର୍ତ୍ତାଙ୍କ ଜାତକ ନହେଲେ ଧର୍ମପତ୍ନୀଙ୍କ ଜାତକ ବିଚାର ବିମର୍ଶ କରିସାରିଲା ପରେ ଗୃହଟି ଭାଗ ଦିଆଯାଇଥାଏ। ଏଠି ମୁଁ ସେୟା କଲି କ'ଣ ନା, କର୍ତ୍ତାଙ୍କ ଜାତକ ନଥିବାରୁ ନାମ, ରାଶି ଓ ସମୟ ଚକ୍ର, ନାମରୁ ରାଶି, ଯେଉଁ ସମୟରେ ଯେ ଗୃହରେ ପହଞ୍ଚିଲେ ସେ ସମୟ ଚକ୍ର କ'ଣ କହୁଛି, ଟାଇମ୍ ଆଷ୍ଟ୍ରୋଲୋଜି, ଯାହାକୁ ମୁହୂର୍ତ୍ତ ମନୋରମା ବୋଲି କୁହାଯାଏ। ତାପରେ ପାଥେୟ କରି ବିଚାର ବିମର୍ଶ କଲେ। ବିଚାର ବିମର୍ଶ କରି ଗୃହଟାକୁ ଭାଗ ଦେଲେ। ତାଙ୍କର ଗୃହରେ ଅଛି କ'ଣ କାଳେ ମାନେ ଗ୍ରାମ ଠିକ ଘର ଦକ୍ଷିଣ ପଟେ ଅଛି ଭାଗବତ ମନ୍ଦିର, ମନ୍ଦିରଟେ ରହିଛି। ଦେଖନ୍ତୁ, ଏଇଟା ଗ୍ରାମ୍ୟ ସଡ଼କ, ଏଇଟା ଏପଟକୁ ପୁରୀକି ଯିବାକୁ ରାସ୍ତା ଅଛି। ଆଜ୍ଞା, ଆମେ ଘରଟେ କରିବୁ, ଦୋକାନ ଘରଟେ କରିବୁ ଏବଂ ଦୁଇ ବଖରା ଭାଗ ଦେବୁ। ଦେଖନ୍ତୁ ପ୍ଲାନିଂ ଏଇଭଳି ମୋର ନିଜସ୍ୱ ଭାଗ। ମୁଁ ହନୁମାନ ପତାଟା ଆଗ ଲଗେଇଲି। ମୁଁ ଏଇ ପତାଟା ଲଗେଇ ସାରିଲା ପରେ ଜୀବନରେ କିଛି ପରିବର୍ତ୍ତନ ମାରିବା ପରେ ଜୀବନରେ କିଛି ପରିବର୍ତ୍ତନ ଆସିଅଛି। ଗୋଟେ ଆଶୀର୍ବାଦ ଆପଣ ଗୋଟେ ଫଟୋ ଲଗେଇଲି, ସେ ବର୍ଷ ପରେ ତାପରେ କହିଲେ, ନାଇଁ ସାର୍, ଆମର କିଛି ପରିବର୍ତ୍ତନ ବା ଶାନ୍ତି ଅନୁଭବ ହୋଇପାରୁଛି। ମୁଁ କହିବାର ତାତ୍ପର୍ଯ୍ୟ କ'ଣ ନା, ସମସ୍ୟା ତ ଅନେକ ଅଛି, ସମାଧାନ ବି ଅନେକ ଅଛି। କିନ୍ତୁ ଆଜି ଟିକେ ଆଲୋଚନା କରିବା, ସମସ୍ୟା ଅନେକ, ସମାଧାନ ଏକ। କ'ଣ ମୋର ଗୁରୁଶ୍ରୀ କହିଛନ୍ତି, ଯେମିତି ହୋମିଓପାଥିରେ, ବାବୁରେ ଯଦି ଥଣ୍ଡା ତତେ ହେଲା କି ନାକରୁ ପାଣି ଗଳିଲା, ତୁ କିଛି ନ କରି କ'ଣ କରିବା କଥା ନା, ଫେରମ୍ ପ୍ଲସ୍ ବଟିକା ଟିକେ 4ଟା ଲେଖା ବଟିକା ଗରମ ପାଣି ଦେଇଦେବୁ। ଯେମିତି ଦୁର୍ଘ ମାଡ଼ ହେଇଗଲା, କେଉଁଠି କ'ଣ ଖଣ୍ଡିଆ ମାଡ଼ ଆଗ ହେଇଗଲା, ଆଗ କିଛି ନ ବିଚାର ନ କରି ଆର୍ନିକା ଟିକେ ଦେଇଦେବୁ। ଠିକ୍ ସେଇଭଳି ସେ ବିଦ୍ୟାକୁ ଛାଡ଼ିବା, ବାସ୍ତୁ ବିଦ୍ୟା ଉପରେ ଆଲୋଚନା କରିବା। ଧର ଆପଣ ଘର ଭିତରେ ଏକାଧିକ ବ୍ୟକ୍ତିଙ୍କର ଜାତକ ବା ବାସ୍ତୁ ବା ଜାତକ ଖରାପ ଅଛି, ଗ୍ରହ ଖରାପ ଅଛି, ବାସ୍ତୁ ମଧ୍ୟ ଖରାପ ଅଛି, ଆପଣ ବିଚଳିତ ହେଉଛନ୍ତି, ବିବ୍ରତ ହେଉଛନ୍ତି, ଅସ୍ତଳିତ ହେଉଛନ୍ତି, ଏକାଧିକ ଥର ମଧ୍ୟ ପୂଜାପୂଜି କରିସାରିଲାନ୍ତି, ତାର ଫଳ କିଛି ମିଳୁନାହିଁ। ଯାହାକୁ ଡାକୁଛନ୍ତି ତାକୁ ଶୁଣୁଛନ୍ତି, ଖାଲି ମନ ଗୁଡ଼ାକ ହଁ ଇଏ ଜ୍ୟୋତିଷ କହିବେ ତ, ହଁ ସିଏ ବାସ୍ତୁ କହିବେ, ସେଠି ତ ଆମେ ପୂଜା କରୁଥିଲୁ, ସିଏ ବି କହିଥିଲେ, ସିଏ କି କଲେ ମାଟିରୁ ବାହାରିବ। ଆଜ୍ଞା, ଏମିତି କରନ୍ତୁନି। ବହୁତ ଜାଗାରେ ମଧ୍ୟ ମାଟି ଖୋଳି ଖୋଳି ଖାଲି ଧନ ବାହାରିବ, କେଉଁଠି ଜଙ୍ଖ ବାହାରିବ, ଖର୍ଚ୍ଚାନ୍ତ ଗୁଡ଼ାଇ ହେଇଯାଇଛନ୍ତି।
ସେ ଭୂମି ତଳେ କ'ଣ ଅଛି କ'ଣ ନାହିଁ ଆପଣ ଖୋଳିବା ଆବଶ୍ୟକତା ନାହିଁ, ଆପଣ ଜାଣିପାରିବେ। ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ଆଲୋଚନା କରିବା ସମସ୍ୟା ଅନେକ, ସମାଧାନ ଏକ। କ'ଣ ସମାଧାନ ଏକ? ଆପଣଙ୍କ ଘର ଭିତରେ ଅଶାନ୍ତି ଅନୁଭବ ହେଉଛି। 7ଟି ବାର ମଧ୍ୟରୁ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ବାର ହେଲା ଗୁରୁବାର, ଦେବଗୁରୁ ବୃହସ୍ପତିଙ୍କର। ସେ ଗୁରୁବାର ଦିନ କ'ଣ କରିବେ? ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ରଖିବେ। ଶୁକ୍ଳପକ୍ଷ ଗୁରୁବାର ଦିନ ଗୋଟେ ହଳଦିଆ ବର୍ଣ୍ଣର କପଡ଼ାଟିଏ, ମିଟର କପଡ଼ାଟି ଆଣିବେ, ପୂର୍ବ ଦିଗକୁ ମୁଖ କରିବେ। ଇଏ କାମ ଆରମ୍ଭ କରିବା ପୂର୍ବରୁ ଆପଣ କୂଳର ଦେବୀ ହେଲେ କିଏ? ବୃନ୍ଦାବତୀ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଯୋଗିନୀ ଯୋଗମାୟା ତ୍ରିପୁରା ମୋହିନୀ ଦେବୀ ନାମ। ମାଆଙ୍କ ପାଖରେ ପ୍ରଣାମଟେ କରିବେ, ଗୁଆଟେ ଗଳି ଗୁଆଟେ ରଖିବେ, ଧୂପକାଠିଟେ ବସେଇବେ। ପୂର୍ବ ଦିଗକୁ ମୁଖ କରି ଗୋଟେ ହଳଦିଆ କପଡ଼ାଟିଏ ପାରିବେ, 7ଟି ଗଳି ଗୁଆ, ଗୋଟା ଗୁଆ ଯାକୁ ପାଣିରେ ବୁଡ଼ୁଥିବ ସେ ନିଦା ଗୁଆ ତାକୁ ରଖିବେ, 7 ଖଣ୍ଡ ହଳଦୀ, 7ଟି କଉଡ଼ି, ଗୁଡ଼ ଟଙ୍କା ଟଙ୍କା ଆଣି 7ଟି ନୈବେଦ୍ୟ କରିବେ। ଟଙ୍କିଆ କଏନ୍ ବା 5 ଟଙ୍କିଆ କଏନ୍ 7ଟି ରଖିବେ, ଧଳା ଫୁଲ 7ଟି ରଖିବେ। ତାକୁ ଗୋଟେ ଗଣ୍ଠି ମାରିଦେବେ ଭଲ କରି, ପୂର୍ବ ଉତ୍ତର କୋଣ ଈଶାନ ଦିଗରେ ବାନ୍ଧିଦେବେ, ଧୂପ ଦେବେ ସେଇ ଦିନଠୁ ଦେଖିବେ। ଆଉ ସେଇ ଦିନ ମଧ୍ୟରେ 7ଟି ବାଳକ ବା ବାଳିକାକୁ କିଛି ମିଷ୍ଟାନ୍ନ ଭୋଜନ ହଉ ବା ଚକୋଲେଟ୍ ହଉ କିଛି ବାଣ୍ଟିବେ। ଇଏ ସମସ୍ୟା ଅନେକର ସମାଧାନ ଏକ। ଏକୁ କରିକି ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ ଆପଣ ଅନୁଭବ କରିବେ ନା କିଛି ଘଟଣା ମାନେ ଘଟୁଅଛି। ଯେମିତି ମୁଁ ଆଗାମୀ ପୂର୍ବ ଅଧ୍ୟାୟରେ କହିଥିଲି ଯେ ଆପଣ ବହୁତ ଋଣଗ୍ରସ୍ତ ହେଇଯାଇଛନ୍ତି, ଭାରାକ୍ରାନ୍ତ ହେଇଛନ୍ତି, ସେଠି କ'ଣ କରିବେ? ଜଗତନୁ ଜଗଦମ୍ବା କାମଧେନୁ ମା ଗୋମାତାକୁ ଚିନି ଟିକେ ଟିକେ ଖାଇବାକୁ ଦିଅନ୍ତୁ ଶୁକ୍ରବାର ଦିନ। କାହିଁକିନା ଭୃଗୁଙ୍କ ପୁଅ ହେଲେ ଶୁକ୍ର, ଶୁକ୍ରଙ୍କର ଇଷ୍ଟଦେବୀ ହେଲେ କମଳା ଲକ୍ଷ୍ମୀ। ତେଣୁକରି ଗୋ ସେବା, ଗାଈକି ଯଦି ସେବା କରୁଛନ୍ତି ଆପଣ ଦେଖନ୍ତୁ ସେଥିରୁ ସମସ୍ୟାର ସମାଧାନ କିଛି ହେଇଯାଉଛି। ଯେମିତି ଲୁଣ ଟିକେ ପାଣିରେ ପଡ଼ିଲେ ଅଟୋମେଟିକ୍ ଆପଣ ଚେଷ୍ଟା କରିବା ଦରକାର ସେ ମିଳେଇଯିବ, ଠିକ୍ ସେଇଭଳି ଗାଈକି ଚିନି ଦେବା ଦ୍ୱାରା ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଅନୁଭବ କରିବେ ଆପଣଙ୍କ ଋଣ ଯେତେ ଗ୍ରସ୍ତ ଥିବ ଆସ୍ତେ ଆସ୍ତେ ସେଥିରେ ବାଟ ଖୋଲିଯାଉଛି। ଠିକ୍ ସେଇଭଳି ସମସ୍ୟା ଅନେକର ସମାଧାନ ଏକର ଗୁରୁବାର ଯେଉଁ ସମାଧାନଟି କହିଲି, ଆକୁ ଯଦି ବିଶ୍ୱାସ ଭକ୍ତି ନିଷ୍ଠା ଏକାଗ୍ରତା ସାଗର କରନ୍ତି, ଆପଣ ଅନୁଭବ କରିବେ ଗୋଟିଏ ବର୍ଷ ମଧ୍ୟରେ ତାର କିଭଳି ବାଟ ପରିବର୍ତ୍ତନ ହେଉଛି। ଏକୁ ମୁଁ କହୁନି, ଏକୁ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥ ଲାଲ କିତାବ ଗ୍ରନ୍ଥ ଲିଖିତ ଆକାରରେ ରହିଅଛି। ତେବେ ଆଜି ବିଦାୟ ନେଉଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତ୍ରାହି ମାମ ଶ୍ରୀହରି ଶରଣಂ ବ୍ରଜ ତ୍ରାହି ମାମ।